ଦେଖନ୍ତୁ ଅଫିସ୍ ରୁମ୍। ଅଫିସ୍ ରୁମ୍ ଯିବା ପାଇଁ ବୋଲି ରାସ୍ତା କେଉଁ ଭଳିଆ, ଗଛପତ୍ର ମାଡ଼ିଗଲାଣି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି, କାରଣ ମୁଁ ଆସିସାରିଛି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ଜଙ୍ଗଲ ଭିତରେ ଅଛି। ସେ ଜଙ୍ଗଲ ଭିତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବୁଲିବା। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଲକ୍ଜରୀ ଟାଇପ୍ର ହେଇଛି କହୁଛନ୍ତି ସମସ୍ତେ, କିନ୍ତୁ ଆମେ ସେଇଟା ବୁଲିବା, ଦେଖିବା କେମିତି କ'ଣ ହେଇଛି। ଚାଲ ଯିବା, ଆସ। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲଟା। ଆକ୍ଚୁଆଲି ସେପଟେ ଦେଖେଇବି। ଆକ୍ଚୁଆଲି ରିଆଲିଟି ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲ, କିନ୍ତୁ ଏଇଟା ଗୋଟେ ଟେଣ୍ଟ ହାଉସ୍ ବୋଲି ବନା ହେଇଯାଇଛି। ଜଙ୍ଗଲ ଭିତରେ ଅଛି ବୋଲି ଟେଣ୍ଟ ହାଉସ୍ ବନା ହେଇଯାଇଛି। ଏଇ ମାନେ ଏଇ ସ୍କୁଲଟା ହେବାର ବହୁତ 3-4 ବର୍ଷ ହେଇଗଲାଣି, କିନ୍ତୁ ଓପେନିଂ ହେଇନି। ଗଭର୍ଣ୍ଣମେଣ୍ଟ ଏମିତି କିଛି କାମ କରୁଛି ଯେଉଁଟାକି କିଛି ଆବଶ୍ୟକତା ନାହିଁ। ଚାଲ ଆମେ ସ୍କୁଲକୁ ଭିତରକୁ ଯିବା। ସବୁ ଚାରିପଟେ ଯାକ ଗେଟ୍ ବନ୍ଦ। ସ୍କୁଲ ଭିତରକୁ ଯିବା, ଛାତ ଡେଇଁକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି, ରୁମ୍ ଯାକ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା। ଆମେ ଅଲରେଡ଼ି ଆସିଗଲୁ ଏଇ ଘର ଭିତରକୁ, ମୋତେ ରୁମ୍ ଭିତରକୁ ଛାତ ଡେଇଁକି ପଳେଇ ଆସିଲୁ। ଦେଖ, ଆପଣମାନଙ୍କୁ ଦେଖାଉଛୁ, ଏଟା ସବୁ ଟେଣ୍ଟ ହାଉସ୍ ଟେଣ୍ଡର ନିଆଯାଇଛି। ସ୍କୁଲର ହେବାର କିଛି ଫାଇଦା ନାହିଁ, କାରଣ ଏଇଟା ପୁରା ଫାଲତୁ, ମାନେ ଫାଲତୁ ୱେଷ୍ଟ। ଏଇଠି କ'ଣ ଅଛି ଦେଖିବା। ଏଇଟା କ'ଣ ଡଷ୍ଟବିନ୍ ବୋଧେ। ଏଇଟା ପାଣି ଅଛି କ'ଣ? ପାଣିଟା ଥଣ୍ଡା ଅଛି, ଥଣ୍ଡା ଦିନ ଥଣ୍ଡା ରହିବ ହିଁ। ଆସ ଏପଟକୁ ଦେଖିବା। ଏଇପଟେ ଆପଣମାନେ ଦେଖନ୍ତୁ, ଏଇପଟେ ମାନେ ଯେଉଁ ବାଥରୁମ୍ ଫାଥରୁମ୍ ହେଇଛି, ମାନେ ଏଇପଟେ ବାଥରୁମ୍ ଫାଥରୁମ୍ ସବୁ ହେଇକି ଅଛି। ମୁଁ ପ୍ରାୟ ଏଇ ଘରକୁ ଆସିଛି, ମାନେ ଏଇ ସ୍କୁଲରେ ବୁଲିଛି, କିନ୍ତୁ ଏଇପଟେ ବାଥରୁମ୍ ଫାଥରୁମ୍ ହେଇଛି, ପୁରା ଲକ୍ଜରୀ ଟାଇପ୍ର ବାଥରୁମ୍ ଫାଥରୁମ୍, ମାନେ ଏତେ ସୁବିଧା କୁହନି ଜଙ୍ଗଲ ଭିତରେ, କିନ୍ତୁ ସ୍କୁଲ ଖୋଲା ହେଇନି। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା ଯେଉଁ ଇନଭେଷ୍ଟମେଣ୍ଟ ପୁରା ବେକାର, ବେକାର, ପୁରା ବେକାର। ଆଚ୍ଛା ଚାଲନ୍ତୁ ଆପଣମାନେ ଦେଖିବୁ। ଏଇ ରୁମ୍ ଯାହା ଦେଖନ୍ତୁ, ରୁମ୍ ଯାହା କେତେ ସୁନ୍ଦର ହେଇଛି। ରୁମ୍ ଯାହା ଦେଖନ୍ତୁ, ରୁମ୍ ଯାକ ଖୋଲା ହେଇନି, ଆପଣମାନଙ୍କୁ ଦେଖେଇଥାନ୍ତି ନହେଲେ। କେତେ ସୁନ୍ଦର, ସେ ଭିତରେ ଟେବଲ୍ ଫେବଲ୍ ପଡ଼ିକି ପୁରା ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନଙ୍କୁ ଦେଖ, ଆଉ ଗୋଟେ ଅଫିସ୍ ରୁମ୍ ଦେଖେଇବୁ। ଏଇଟା ହେଲା ଅଫିସ୍ ରୁମ୍। ଏଇଟା ପଛଟା ତାର, ଆଗଟାକୁ ନେବା ଚାଲନ୍ତୁ। ଏଇଟା ସବୁଆଡ଼େ ରୁମ୍, ଏସବୁ ସ୍ମାର୍ଟ କ୍ଲାସ୍ ବି ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଓପେନିଂ ହେଇନି, ଜଙ୍ଗଲ ଭଳିଆ ପଡ଼ିକି ଅଛି। ଏଇଟା ଦେଖନ୍ତୁ ଅଫିସ୍ ରୁମ୍। ଅଫିସ୍ ରୁମ୍ ଯିବା ପାଇଁ ବୋଲି ରାସ୍ତା କେଉଁ ଭଳିଆ, ଗଛପତ୍ର ମାଡ଼ିଗଲାଣି। ଦେଖନ୍ତୁ, ଏଇଟା ହେଲା ଅଫିସ୍ ରୁମ୍ଟା। ଆସ, ଏଇଟା ଦେଖ ଅଫିସ୍ ରୁମ୍, ଲକ୍ଜରୀ ଟାଇପ୍ର ସବୁ। ଦେଖ, ଏଇଟା ପାଣି ଫାଣି ସୁବିଧା ସବୁ ଏଇଟା ଅଛି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ପାଣି ଫାଣି ସୁବିଧା ଅଛି। ଏଇ ଲାଇଟ୍ ଫାଇଟ୍ ସୁବିଧା ଅଛି, ଲାଇଟ୍ କରେଣ୍ଟ ଦିଆଯାଇନି। ଏଇ ଗୋଟେ ଛୋଟିଆ ରୁମ୍ଟା, ଏଇଟା କ'ଣ କହିଲେ ଯେଉଁ ଆମର ଡ୍ରଇଂ ରୁମ୍ ଟାଇପ୍ର, ଖାତାପତ୍ର ବହିପତ୍ର ରଖିବା ପାଇଁ। ଚାଲ ଚାଲ, ପୁରା ଜଙ୍ଗଲ ଟାଇପ୍ର ହେଇକି ଅଛି। ଦେଖନ୍ତୁ ଆପଣମାନେ, ଏ ଲାଇଟ୍ ସବୁ ପ୍ରକାର ଜିନିଷ ସୁବିଧା ଅଛି, ଲାଇଟ୍ ଫାଇଟ୍ ଲାଗିଛି, ଭଲ ସୁବିଧା ଅଛି, କିନ୍ତୁ ଜଙ୍ଗଲ ଟାଇପ୍ର ଅଛି। ଚલો, ଏଇପଟେ ଏଇଟା ହେଲା ପଛ ଗେଟ୍। ଏଇଟା ପଛ ଗେଟ୍, ଏଇଟା ପଛ ଗେଟ୍, ଏଇଟା ସ୍କୁଲର ପଛ ଗେଟ୍ କହିବାକୁ ଗଲେ। ଆଉ ଏଠି ତ ସବୁ ସୁବିଧା, ମାନେ ବହୁତ ବଢ଼ିଆ ଲକ୍ଜରୀ ଟାଇପ୍ର ସୁବିଧା ଅଛି। ଆଉ ସ୍କୁଲଟା ସବୁଠୁ ଟପ୍ ଲାଗୁଛି ମୋତେ। ଆମର ଗାଁରେ ଯେମିତି ସ୍କୁଲ ନଥିବ, ଏଠି ସେମିତି ସ୍କୁଲ ଅଛି। ମାନେ ଏତେ ସୁବିଧା ସ୍କୁଲ, ଏତେ ସୁନ୍ଦର ସ୍କୁଲ, କହିବାର କଥା ନୁହଁ। ଏଇପଟେ ସବୁ ରୁମ୍ ଯାକ। ଆପଣମାନେ ଦେଖିଲେ କେମିତି ପୁରା ଜଙ୍ଗଲ ଟାଇପ୍ର, ମାନେ ଜଙ୍ଗଲ ଭିତରେ ସ୍କୁଲ। ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଚାଲ ଆମେ ଏବେ ଉପରକୁ ଯିବା। ଉପରକୁ ଗଲା ପରେ ଆପଣମାନଙ୍କୁ ଉପରର ଭ୍ୟୁ ଦେଖେଇବୁ। ଏଠି ସବୁ ଦେଖ, ସବୁ ଟେଣ୍ଟର ସବୁ ଜିନିଷ ଅଛି। ସ୍କୁଲ କେବେ ଓପେନିଂ ହେବ କାହାକୁ ଜଣା ନାହିଁ। ଯିବା ଆମେ ଏବେ ଯିବା। ଏବେ ଅଲରେଡ଼ି ଆସିସାରିଛି ଉପରକୁ। ଦେଖ, ସବୁଆଡ଼େ ପୁରା ପାହାଡ଼ ହିଁ ପାହାଡ଼। ଦେଖନ୍ତୁ, ସବୁଆଡ଼େ ହିଁ ପାହାଡ଼ ହିଁ ପାହାଡ଼। ପାହାଡ଼ ମଝିରେ ଲକ୍ଜରୀ ସ୍କୁଲ। ଦେଖନ୍ତୁ, ପୁରା ଲକ୍ଜରୀ, ମାନେ ଟିକେ ନାହିଁ, ପୁରା ବହୁତ ଲକ୍ଜରୀ। ମାନେ ଏଇଟା ଗାଁ ଗହଳିରେ ଯେଉଁ ଜାଗାରେ ହେବା କଥା, ସେ ଜାଗାରେ ହେଉନି। ଦେଖନ୍ତୁ, ଆଉ ଏଠି ଯେଉଁ ସେ ସୂର୍ଯ୍ୟର ମାନେ ଦେଖନ୍ତୁ, କେତେ ସୁନ୍ଦର ସୂର୍ଯ୍ୟ ଏଠି ଆସିଲେ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଆହୁରି ସବୁ ଜଙ୍ଗଲ ଜଙ୍ଗଲ ଟାଇପ୍ର ଦେଖନ୍ତୁ। ଏପଟେ ବାତ୍ୟା ଘର ମିଳିଛି। ଏଇଟା ସବୁ ମଣ୍ଡପ ଟାଇପ୍ର ଏଇଗୁଡ଼ା ଘର ସବୁ ହେଇଛି। ସ୍କୁଲ ପାଇଁ ବି ହେଇଛି। ମାନେ ପବ୍ଲିକ୍ ଯେଉଁ ଆମର ବାତ୍ୟା ଘର ସ୍ଥଳୀ ମିଳିଛି ସେଠି, ତା ପାଇଁ ବୋଲି ହେଇଛି। ଆଉ ଏଠି ରହିଲେ ସବୁଠୁ ଖାସ୍ ଜିନିଷ ଦେଖିବେ, ଦେଖନ୍ତୁ ପକ୍ଷୀ କେଉଁ ଭଳିଆ ଦେଖିବେ ଆପଣମାନେ। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଏଠିକି ଆସୁଛନ୍ତି। ଆଉ ଆମର ବଗ ମାନେ ମୟୂର, ବହୁତ ଜିନିଷ ଆସୁଛନ୍ତି ଏଇ ଏରିଆକୁ। କିନ୍ତୁ ଏଇ ଜଙ୍ଗଲରେ ମାନେ ସ୍କୁଲ ହେଇଛି, ସୁବିଧା ହେଇଛି, କିନ୍ତୁ ସୁବିଧାର ମାନେ ଉପଯୋଗ ହେଇପାରୁନି। ଉପଯୋଗ ମତଲବ କିଛି ବି ମାନେ କାମ ହେଇପାରୁନି। କିଛି ଲୋକମାନେ କିଛି ବି ମାନେ ୟୁଜ୍ କରିପାରୁନାହାନ୍ତି। ଭଲ ସ୍କୁଲ ଥାଇକିରି, ଭଲ ସବୁ କିଛି ଥାଇକିରି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ତଳେ ପକାଇବାକୁ ଚେଷ୍ଟା କରୁଛି। ଗଭର୍ଣ୍ଣମେଣ୍ଟ ଫାଲତୁରେ ୱେଷ୍ଟ କରୁଛି ପଇସା। ଯେଉଁଟା ୱେଷ୍ଟ କରିବା କଥା ନୁହେଁ, ସେଥିରେ ୱେଷ୍ଟ କରୁଛି। ଏଇଟା 4ରୁ 5 ବର୍ଷ ହେଲାଣି, କାମ ସରିଗଲାଣି ଅଲରେଡ଼ି। ସରିକି ହେଲେ ବି ସେ କାମର ଟୋଟାଲି ଏଇ ଏରିଆରେ ସ୍କୁଲ ଓପେନିଂ ହେଉନି। କାହିଁକି ହେଉନି, ଏଇଟା ତ ମୁଁ କହିପାରିବିନି, କାରଣ ସେଇଟା ଗଭର୍ଣ୍ଣମେଣ୍ଟଙ୍କର କଥା। ଗଭର୍ଣ୍ଣମେଣ୍ଟକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡିଆ ମାରିକି ଆସୁଛନ୍ତି। ଯିଏ ଗଭର୍ଣ୍ଣମେଣ୍ଟ ପଛରେ ଲାଗିଛି, ତାଙ୍କର ପିଛା କଟା ହେଇଛି, ମତଲବ ତାର ଲାଞ୍ଜ କଟା ହେଇଛି। ସେଥିପାଇଁ ମୁଁ କିଛି କହିପାରିବିନି ଗଭର୍ଣ୍ଣମେଣ୍ଟ ବିଷୟରେ। କ'ଣ ପାଇଁ କରିନି, କ'ଣ ପାଇଁ କରିନି, ସେଇଟା ମୁଁ ଖାଲି ପ୍ରଶ୍ନ ଉଠାଉଛି, ଆଉ କିଛି ନାହିଁ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏରିଆ କେଉଁ ଭଳିଆ ଲାଗୁଛି। ଆପଣମାନେ ଏଇଭଳିଆ ଜାଗା ମାନେ ଫ୍ୟୁଚରରେ ମୁଁ ଭାବୁଛି, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଭଳିଆ ପ୍ଲାନିଂ, ଏଇ ଜାଗାରେ ଯେଉଁ ଭଳିଆ ଘର ଦ୍ୱାର କରିଛି, ସ୍କୁଲ କରିଛି, ସେଇଟା କେବେ କାହାକୁ ଏତେ ଫେସିଲିଟି ମିଳିବନି। କିନ୍ତୁ ଫେସିଲିଟି ମିଳୁଛି, କିନ୍ତୁ କିଏ ବି ୟୁଜ୍ କରୁନାହାନ୍ତି। ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ଚାହୁଁନି ମୋର କିଏ ୟୁଜ୍ କରୁ, ମୋ ସ୍କୁଲରେ କିଏ ଭଲ ପାଠ ପଢ଼ୁ, ଆଗକୁ ଯାଉ, ଚାହୁଁନାହାନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ କିଛି ଦରକାର ନାହିଁ। ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ବହୁତ ପ୍ରକାର ଭିଡ଼ିଓ ମିଳିବ। ଆପଣମାନେ ଏମିତି ଅନେଇକି ଥାଆନ୍ତୁ, ଏମିତି ସବସ୍କ୍ରାଇବ୍ କରିଥାନ୍ତୁ ପ୍ଲିଜ୍। ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ମିଳିବ। ଆଉ କିଛି କହିବିନି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।